HDFC ବ୍ୟାଙ୍କର 1.75 କୋଟି ସେୟାର କିଣିଲା ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ବା ପିବିଓସି। ଚୀନ ଏହି ପ୍ରମୁଖ ବ୍ୟାଙ୍କ HDFC ବ୍ୟାଙ୍କର 1,74,92,909 ସେୟାର କିଣିଛି, ଯାହାକି HDFC ବ୍ୟାଙ୍କର ମୋଟ ସେୟାରର 1.01%। ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଏହି କାରବାର ହୋଇଥିବା ଜଣାଯାଇଛି। ଗତ କିଛି ସପ୍ତାହ ମଧ୍ୟରେ HDFCର ସେୟାର ମୂଲ୍ୟରେ ବହୁ ମାତ୍ରାରେ ହ୍ରାସ ଘଟିଛି। ପ୍ରାୟ 41% HDFC share ମୂଲ୍ୟ ହ୍ରାସ ପାଇଛି। ଜାନୁଆରୀ ମାସରୁ ପିବିଓସି HDFCର ସେୟାର ଠୁଳ କରିବାରେ ଲାଗିଥିଲା। ପୂର୍ବରୁ ଏହା 0.8% ସେୟାର କିଣିଥିବା ବେଳେ ଗତ କିଛି ସପ୍ତାହରେ HDFCର ସାମଗ୍ରିକ ସେୟାର ହ୍ରାସ ପାଇଥିବାରୁ ପିବିଓସିର ସେୟାର ମୂଲ୍ୟ 1.01%କୁ ଚାଲିଆସିଛି। ପୂର୍ବରୁ ଏହା କାରବାରକୁ HDFC ଲୁଚାଇ ରଖିଥିବା ବେଳେ ଏବେ କିନ୍ତୁ କମ୍ପାନୀ ଏହାକୁ ପ୍ରକାଶ କରିବାକୁ ବାଧ୍ୟ ହୋଇଛି। ବିଶ୍ୱବ୍ୟାପୀ ସେୟାର ବଜାରରେ ସଙ୍କଟ ଲାଗି ରହିଥିବା ବେଳେ ଚୀନ କିନ୍ତୁ ଏହି ସମୟରେ ତାର ଆର୍ଥିକ ରଣନୀତିରେ ଆଗେଇବାରେ ଲାଗିଛି। ବିଭିନ୍ନ ଏସୀୟ ଦେଶର ଆର୍ଥିକ ସଂସ୍ଥାର ସେୟାର କିଣିବାରେ ଲାଗିଛି ଚୀନ। ଏପରିକି ପାକିସ୍ତାନ ଓ ବାଂଲାଦେଶର କିଛି ଭିତ୍ତିଭୂମି ନିର୍ମାଣକାରୀ କମ୍ପାନୀଙ୍କ ସେୟାର ଚୀନ କିଣି ନେଇଛି।